ବିବିଧ ଶୋକ ଦୁଃଖ ପାଇ କ୍ଷଣକେ ପୁଣି ପାଶୋରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବପୁରେ ପ୍ରବେଶିଣ ପ୍ରମୋଦ ଲଭେ ଏକ କ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସଂସାର ସୁଖଟା ଏଭଳି, ବାରମ୍ବାର ଦୁଃଖ ଯାତନା ପଡ଼ିଲେ ମଧ୍ୟ ତଥାପି ମଣିଷ ସେ ସୁଖ ପଛରେ ଗୋଡ଼େଇଛି।
ଜୟ।
କେମିତି ନା ଯେମିତି ଗଧ ଆଉ ଗଧୁଣୀଙ୍କର ସମ୍ପର୍କ। ଗଧ କ'ଣ କରୁଥିବ, ଗଧୁଣୀ ପଛେ ପଛେ ଯାଉଥିବ ଏବଂ ମଝିରେ ମଝିରେ ଗଧୁଣୀ ପଛରେ ଗଧ କ'ଣ କରୁଥିବ, ତା ପଛପଟକୁ ଶୁଙ୍ଘି ଦେଉଥିବ, ଜିଭରେ ଚାଟି ପକାଉଥିବ। କିନ୍ତୁ ଗଧର ଏ ପ୍ରକାର ବ୍ୟବହାରରେ ଗଧୁଣୀ ଅସନ୍ତୁଷ୍ଟ ହେଇ ଦୁଇଟି ପଛ ଖୁରାରେ ତା ମୁହଁକୁ ବାରମ୍ବାର ପଦାଘାତ କରୁଥିବ। ସେ ପଦାଘାତ ଖାଇ କ୍ଷତ ବିକ୍ଷତ ହେଉଥିବ, ତଥାପି ତାର ଅଭିମାନ ନାହିଁ, ତଥାପି ତାର ଯନ୍ତ୍ରଣା ନାହିଁ। ମୁହୂର୍ତ୍ତକରେ ପୁଣି ଭୁଲିକିରି ପୁଣି ସେଇ ତା ପଛପଟକୁ ସେ ଶୁଙ୍ଘିବା ଚାଟିବା ଆରମ୍ଭ କରିଦେଉଥିବ। ସଂସାର ସୁଖଟା ଠିକ୍ ଏଇଭଳି, ବାରମ୍ବାର ଦୁଃଖ ଯନ୍ତ୍ରଣା ମିଳିଲେ ମଧ୍ୟ ତଥାପି ଆମେ ତାକୁ ଛାଡ଼ିକିରି ଯିବାକୁ ନୁହଁ, ଇଚ୍ଛା ନୁହଁ। କାହିଁକି ନା ବିବିଧ ଶୋକ ଦୁଃଖ ପାଇ କ୍ଷଣକେ ପୁଣି ପାଶୋରି। ଏତେ ଦୁଃଖ ସୁଖ ମିଳୁଛି, ତଥାପି ଆମେ ପାଶୋରି ଦେଉଛେ। ଆଉ ଥରେ ଗୋଟେ ଘଟଣା ଘଟିଲା। ଗୋଟେ ପରିବାରରେ ତା ପୁଅ, ଗୋଟିଏ ବୁଢ଼ୀ ମାଟିଏ, ତାର ପୁଅ ବୋହୂ ତାକୁ ଖାଇବାକୁ ଭଲ କରି ଦେଲେନି ଗଣ୍ଡେ। ଏମିତିକି ମାସ ଶେଷରେ ବୁଢ଼ୀକି, ଏଇଟା ସତ୍ୟ ଘଟଣା, ବୁଢ଼ୀ ଯେଉଁ ଭତ୍ତା ଟିକେ ପାଏ ସରକାରଙ୍କ ଠାରୁ, ବାର୍ଦ୍ଧକ୍ୟ ଭତ୍ତା, ତାକୁ ମଧ୍ୟ ଛଡ଼େଇ ନିଅନ୍ତି। ଦିନେ ନ ଖାଇ ନ ପିଇ ବୁଢ଼ୀର ହୃଦୟ କାନ୍ଦିଲା। କହିଲା, ଯାଉଛି ମୁଁ ଥାନାରେ ଜଣେଇବି, ମୋ ପୁଅ ମୋତେ ବାଡ଼ଉଛି, ମୋ ପଇସା ଛଡ଼େଇ ନେଇଛନ୍ତି। ଥାନାରେ ଯାଇକରି ପହଞ୍ଚିଲା। ଥାନା ବାବୁ ଯେତେବେଳେ ବୁଢ଼ୀର ଇଏ କାରୁଣ୍ୟ କଥା ଶୁଣିଲେ, ତାଙ୍କର ହୃଦୟରେ ଟିକେ କରୁଣା ଆସିଲା। ସଙ୍ଗେ ସଙ୍ଗେ ଥାନା ଗାଡ଼ିକି ପଠେଇ ତା ପୁଅ ବୋହୂକୁ ଧରି ଆଣିଲେ। ଯେମିତି ପୁଅ ବୋହୂ ଥାନାରେ ପହଞ୍ଚିଗଲେ, ପୋଲିସ କ'ଣ କଲେ, ଗୋଟେ ରୋଲ ବାଡ଼ି ଧରି ପୁଅକୁ ପାହାରେ ପିଟିଛନ୍ତି। ହଇରେ, ତୋ ମାଆକୁ ତୁ ଏଇ ପ୍ରକାର ବ୍ୟବହାର କରୁଛୁ, ତୋ ମାଆକୁ ଖାଇବାକୁ ପିଇବାକୁ ନ ଦେଇକରି ଏଇ ପ୍ରକାର କରୁଛୁ, ତା ପଇସାକୁ ଛଡ଼େଇ ନେଉଛୁ। ଯେଉଁ ମା ପୁଅଠୁ ହତାଦର ପାଇଁ ବୋହୂଠୁ ମାଡ଼ ଖାଇ ଥାନାକୁ ଆସିଥିଲା, ସେ ପୋଲିସ ଗୋଡ଼କୁ ଯାଇ ମାଡ଼ି ବସିଥିଲା, ବାବୁ ମୋ ଆଗରେ ମୋ ପୁଅକୁ ବାଡ଼ାନ୍ତୁନି, ମୋତେ ମୋ ପୁଅ ମାଇଲା, ତମର କ'ଣ ଅଛି, ମୁଁ ଟିକେ କହିଦେଲି ରାଗରେ ନା। ଆଉ ଥାନା ବାବୁଙ୍କ ମୁଣ୍ଡ ଘୁରିଗଲା। ଆରେ ତୁ ଘରେ ମାଡ଼ ଖାଉଛୁ, ତାଡ଼ନା ଖାଉଛୁ, ତୋ ଟଙ୍କା ଛଡ଼େଇ ନେଉଛନ୍ତି, ମୋତେ କହିଲୁ ମୁଁ ଡାକିଲି ମାରିଲି ବୋଲି, ପୁଣି ଓଲଟି ମୋ ଗୋଡ଼ ଧରୁଛୁ। ଏ ପରା ସଂସାର ସୁଖ। ଦେଖନ୍ତୁ, ଏତେ ଯାତନା ପାଇଲା ପରେ ମଧ୍ୟ ତଥାପି ତା ମାଆର ପୁଅ ପ୍ରତି ସ୍ନେହ ମମତା କମି ନାହିଁ। ସିଏ ଜାଣିପାରୁନି ଯେ ଇଏମାନେ ମୋତେ ଦଣ୍ଡ ଦେଉଛନ୍ତି, ପୁଣି ସେ କହୁଛି ନାହିଁ, ମୋ ସାମ୍ନାରେ ମୋ ପୁଅକୁ ଏମିତି ଦଣ୍ଡ ଦିଅ ନା। ୟାକୁ କହନ୍ତି ସଂସାର, ଯେଉଁଠି ବାରମ୍ବାର ଦୁଃଖ ଯାତନା ଭୋଗିଲେ ମଧ୍ୟ ବିବିଧ ଶୋକ ଦୁଃଖ ପାଇ କ୍ଷଣକେ ପୁଣି ପାଶରେ, ଆମେ ଗୋଟିଏ କ୍ଷଣକରେ ପୁଣି ପାଶରେ ଦିଏ। ଭାରି କଳି କଜିଆ ହେଇଥିବ, ଟିକେ ସୁଖ ମିଳିଲେ ସେ ସବୁ କଥାକୁ ଆମେ ଭୁଲି ଯାଉ। କାହିଁକିନା ଗନ୍ଧର୍ବପୁରେ ଯେମିତି ନାନାଦି ପ୍ରକାର ବାଦ୍ୟ ବାଜେ, ଟିକିଏ ସୁଖ ମିଳେ, ପୁଣି ସେଠି କିଛି ନଥାଏ। ତେଣୁ ଗନ୍ଧର୍ବପୁରେ ପ୍ରବେଶିଣ ପ୍ରମୋଦ ଲଭେ ଏକ କ୍ଷଣ, କ୍ଷଣକେ ଆନନ୍ଦ ମିଳେ। ଗୋଟିଏ ମଣିଷ ତାର କ୍ଷଣିକ ସୁଖ ପାଇଁ ସେ କେତେ କେତେ ଘଟଣା ଘଟେଇ ଦେଉଛି ପରିବାରରେ। ଟିକିଏ ସାଂସାରିକ ସୁଖ, ଟିକିଏ ଶାରୀରିକ ସୁଖ ପାଇଁ କେତେ ବଡ଼ ବଡ଼ ଭୁଲ କରି ବସୁଛି। ତେଣୁ ସାବଧାନ, ଏ ସଂସାରରେ ଏଇଭଳି କ୍ଷଣିକ ସୁଖ ପଛରେ ଗୋଡ଼ାଅନା। କଣ୍ଟକ ପାଷାଣ ଦୁର୍ଗମେ ନିରତେ ଭ୍ରମେ ପଥ ଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତର ବାହାରେ ପୀଡ଼ିତ ପ୍ରାଣୀ ହୁଅଇ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବ ପାଇଁ ନାନା ପାପ ବିପକ୍ଷ ପକ୍ଷେ ବହେ କୋପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କଣ୍ଟକ ପାଷାଣ ଦୁର୍ଗମେ ନିରତେ ଭ୍ରମେ ପଥଶ୍ରମେ।
ଜୟ।
ଏ ରାସ୍ତା ବଡ଼ କଣ୍ଟକିତ, ଏ ରାସ୍ତା ବଡ଼ କଙ୍କରିତ, ଏ ସଂସାର ରାସ୍ତା ଏତେ ସହଜ କଥା ନୁହେଁ, ଏ ସଂସାରରେ ଚଳିବା ଏତେ ସହଜ କଥା ନୁହେଁ।
କିଏ ପଦ୍ମପତ୍ର ମୀମାଂସା ହେଇପାରିବ? ପଦ୍ମପତ୍ର ପାଣି ଦିହରେ ଥାଏ, କିନ୍ତୁ ତାଙ୍କୁ ପାଣି ସ୍ପର୍ଶ କରିପାରେ ନା। କଲିକତାର ପୋକ ପଙ୍କ ଭିତରେ ବୁଡ଼ିଥାଏ, ଉଠିଯାଏ, କିନ୍ତୁ ତାକୁ ପଙ୍କ ସ୍ପର୍ଶ କରେ ନା। ସେମିତି ଏ ସଂସାର ଭିତରେ ଥାଇକିରି ସଂସାର ସ୍ପର୍ଶ ନ କରିବା କେବଳ ସନ୍ଥ ମହାପୁରୁଷଙ୍କ ଛଡ଼ା ଅନ୍ୟ କାହା ଦ୍ୱାରା ସମ୍ଭବ ନୁହେଁ। କାରଣ ଏ ସଂସାର ରାସ୍ତା ବଡ଼ ଦୁର୍ଗମ, ବଡ଼ କଙ୍କରିତ, ବଡ଼ କଣ୍ଟକିତ। ଏଠି କଣ୍ଟା ପଡ଼ିଛି ଆଉ ପଥର ପଡ଼ିଛି। ମିଛ ମାୟାରେ, ମିଛ ମାୟାରେ, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ।
ମିଛେ ମାତିଛୁ ମୋହ ମାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଆରେ ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଚିର ଥିବ ତୋ କାୟାରେ।
ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ବୋଲେ ସନ୍ଥ ଭଗବାନ କି।
ଜୟ।
ପରମ କାରୁଣିକ ସଦ୍ଗୁରୁଦେବ ସୁନ୍ଦର ଭାବରେ କହୁଛନ୍ତି, ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ, ଭାବିଛୁ କିରେ ଏଇ ସଂସାରେ ଚିର ଥିବ ତୋ କାୟାରେ, ସବୁଦିନେ ଥିବା ବୋଲି ଭାବୁଛେ। ତେଣୁ ଇଏ ସଂସାର କଣ୍ଟକିତ, ଇଏ ସଂସାର କଙ୍କରିତ, ଇଏ କରା ଦୁର୍ଗମ ପଥ, ଏ ରାସ୍ତାରେ ଯିବା ବଡ଼ ଦୁର୍ଗମ ପଥ। ଆଉ ଯିଏ ସେ ରାସ୍ତାରେ ଯାଉଛି, ବାହାରେ କଣ୍ଟା ଫୋଡ଼ିବ, ବାହାରକୁ ପୀଡ଼ା, ଭିତରେ ଯେଉଁ କଣ୍ଟା ବିଦ୍ଧ ହେବ, ଅନ୍ତର ବାହାରେ ପୀଡ଼ିତ ପ୍ରାଣୀ ହୋଇ ଅବିରତ। ମାନସିକ ଆଦି, ମାନସିକ କ୍ଲେଶ ହେଲା ଆଧି ବ୍ୟାଧି ହେଲା ଶାରୀରିକ କ୍ଲେଶ। ତ ଏ ସଂସାର ଭିତରେ ଆଦି ବ୍ୟାଧି ଲାଗି ରହିବ। କୁଟୁମ୍ବ ପାଇଁ ନାନା ପାପ, ବିପକ୍ଷ ପକ୍ଷେ ବହେ କୋପ। ଏ କୁଟୁମ୍ବକୁ ଭରଣ ପୋଷଣ କରିବା ପାଇଁ ନାନାଦି ପ୍ରକାର ପାପ କରିବାକୁ ପଡ଼ୁଛି। ଯିଏ ବିରୋଧ କଲା ତାର ବିପକ୍ଷ ହେଇ ତା ପାଖରେ ଲଢ଼େଇ କରିବା ପାଇଁ ବିପକ୍ଷ ପକ୍ଷେ ବହେ କୋପ, ତା ଉପରେ ରାଗି ତା ଉପରେ ଲଢ଼େଇ କରିବାକୁ ତା ସାଙ୍ଗରେ ଇଚ୍ଛା। ମୋ ପିଲାଙ୍କୁ ସେ କହିଲା, ସେ ପିଲା ପଛେ ଅନ୍ୟାୟ କରନ୍ତୁ, ତାଙ୍କୁ ଘୋଡ଼େଇବାରେ ଆମେମାନେ ଏତେ ମାହିର ଯେ ଏମିତି ଧୀରେ ଧୀରେ ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ସଂସାର କାମ। ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ ବିପିନେ କେ ବାବା ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ଧ ଯେ ସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଅନ୍ଧ ଯଦି ଅନ୍ଧ କୂଅରେ ପଡ଼ିଗଲା କର୍ମର ବିପାକରେ, ଅନ୍ଧକୂପ କାହାକୁ କହନ୍ତି? ଏ ସଂସାର ହେଉଛି ଅନ୍ଧକୂପ। କାହିଁକିନା ଲୋକଲୋଚନରେ ଯେଉଁ କୂଅ ଥାଏ, ସେଠି ଯଦି କିଏ ପଡ଼ିଗଲା, ଚିତ୍କାର କଲା, ଲୋକମାନେ ଯାଇ ତାକୁ ଉଦ୍ଧାର କରିବେ, କାହିଁକିନା ସେଠି ଜନସାଧାରଣ ଚଳପ୍ରଚଳ ହେଉଛନ୍ତି। ଅନ୍ଧକୂପ କିଏ ଜଙ୍ଗଲରେ ଅଛି, ତାକୁ କେହି ଦେଖିନାହାନ୍ତି, ପତ୍ର ଘୋଡ଼ିଆ ହେଇଛି, ତା ଦେହରେ ଯେତେ ବିରାଟ କାୟ ହାତୀ ପଡ଼ିଗଲେ ମଧ୍ୟ ମରିଯିବ, କାହିଁକିନା ସେ ଉପରକୁ ଦେଖାଯାଉଛି ଭଲ, କିନ୍ତୁ ଗହୀର ଅଛି, ଅନ୍ଧକୂପ। ଏ ସଂସାର ହେଉଛି ଗୋଟିଏ ଅନ୍ଧକୂପ। ତେଣୁ ଅନ୍ଧକୂପରେ ପଡ଼ିଗଲେ ଆଉ ଡାକିଲେ କେହି ଶୁଣିବାକୁ ନାହିଁ, କାରଣ ଅନ୍ଧକୂପ, ବାହାରେ କେହି ଲୋକ ନାହାନ୍ତି। ସିନା ଲୋକଲୋଚନରେ ଥିବା କୂଅରେ ପଡ଼ିଲେ ଡାକିଲେ କିଏ ଶୁଣିବେ, ବିପଦରୁ ଉଦ୍ଧାର କରିବେ, କିନ୍ତୁ ଲୋକଲୋଚନର ବହୁତ ଦୂରରେ ପଡ଼ିଲେ ଆଉ ଉଦ୍ଧାର ପାଇବାର ରାସ୍ତା ନାହିଁ। ତେଣୁ ଅନ୍ଧ ଯେସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। ଅନ୍ଧ ଯଦି ଅନ୍ଧକୂପରେ ପଡ଼ିଲା କର୍ମର ବିପାକରେ, ତାକୁ କିଏ ରକ୍ଷା କରିପାରିବ? ତେଣୁ ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ ବିପିନେ କେବେ ବା ମରଇ। ଏ ଜଙ୍ଗଲ ଭିତରେ ଦୁଷ୍ଟ ଜନ୍ତୁମାନେ ଅଛନ୍ତି, ଯେମିତି ଜଙ୍ଗଲରେ ହାତୀ ଅଛନ୍ତି, ଜଙ୍ଗଲରେ ଘୋଡ଼ା ଅଛନ୍ତି, ଜଙ୍ଗଲରେ ବାଘ ଅଛନ୍ତି, ଜଙ୍ଗଲରେ ଭାଲୁ ଅଛନ୍ତି, ଜଙ୍ଗଲରେ ସିଂହ ଅଛନ୍ତି, ବିଷଧର ସର୍ପ ଅଛନ୍ତି। ଯଦି ସେଇ ବିଷଧର ସର୍ପ କିମ୍ବା ଭୟଙ୍କର ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଗଲେ, ତାହେଲେ ଆଉ ବଞ୍ଚିବା ସମ୍ଭାବନା ଅଛି?
ଯଦି ବାଘ ହାବୁଡ଼େ ପଡ଼ିଗଲେ ବାଘ ଆଉ ଛାଡ଼ିବ? ସଂସାର ଭିତରେ ବାଘ ଭାଲୁ ମଧ୍ୟ ଅଛନ୍ତି। ଯେମିତି ଶୁଣୁଥିଲେ ଏ ପୁଅ ଆଉ ନିଜର ସ୍ତ୍ରୀ, ଏମାନେ ହେଉଛନ୍ତି କିଏ ନା ଏମାନେ ଦୁଇ ଜଣ ଯାକ ହେଉଛନ୍ତି ନିଜେ ଶୃଗାଳ ସଦୃଶ, ଇଏ ଅଗ୍ନି ସଦୃଶ, କେତେବେଳେ ମାରି ପକେଇବେ କହିହେବନି। ତେଣୁ ସେ ଭବ ବନେ କଦାଚିତ ପର ଯୋଷିତେ ହୋଇରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଦି ଅନ୍ୟ କାହାକୁ ଖୁସି ଦେବା ପାଇଁ ଲାଗି ପଡ଼ିଲେ ନିଜ ଲୋକ ଭାବିବେ ସେ ତାଙ୍କ ପାଇଁ କଲେ, ମୋ ପାଇଁ କିଛି କଲେନି କହି ଆମ ଉପରେ କ'ଣ କରିବେ?
ଜୟ।
କ୍ରୋଧ କରିବେ। ତା ସ୍ୱାମୀ ଦଣ୍ଡିଲେ ଦେଖିଲେ ଦଣ୍ଡଇ ତହିଁରେ ବ୍ୟତୀତ ହୁଅଇ। କାହିଁ ବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୁଅଇ ପୀଡ଼ିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ବିହୁନେ ଗୃହ ନାହିଁ ଶଯ୍ୟାସନ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋଡ଼ଇ ପୁଣି ପରଧନ ତେଣେ ହୁଅଇ ହୀନିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଉ ସଂସାରରେ ଥିଲେ କେତେବେଳେ ଶୀତ ହେବ ତ କେତେବେଳେ ବର୍ଷା ହେବ, କେତେବେଳେ ଭୟଙ୍କର ଖରା ହେବ ତ କେତେବେଳେ ଝଡ଼ି ହେବ, କେତେବେଳେ ବାତ୍ୟା ବି ହେବ।
ଜୟ।
କାରଣ ଇଏ ସଂସାର ଭିତରେ ନାନାଦି ପ୍ରକାର ବାତ ବହୁଛି। ତେଣୁ କାହିଁ ବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୋଇ ପୀଡ଼ିତ। ସଂସାର ନାନା ପ୍ରକାର ଦୁଃଖ ଯାତନା ଅଛି, ସୁଖ ଅଛି, ଦୁଃଖ ଅଛି, କେତେବେଳେ କେଉଁ ବାତ ବହିବ ତାହା ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ସାବଧାନ ହେଇକିରି ସେଥିରେ ଚଳିବା ଦରକାର। ଯେଉଁଠି ଧନ ବିହୁନେ ଗୃହ ନାହିଁ, ଶଯ୍ୟା ଆସନ ଅବା କାହିଁ। ଯାହା ପାଖରେ ଧନ ନାହିଁ ତାର ଘର କେଉଁଠି ଆସିବ, ଶଯ୍ୟା ସୁନ୍ଦର ଶଯ୍ୟା କେଉଁଠୁ ଆସିବ, ଆସନ କେଉଁଠି ଆସିବ? ତେଣୁ ସେ ଇଚ୍ଛା କରୁଥିବ ପରଧନ ଆଣି କେମିତି ଚଳିବି। ଲୋଡ଼ଇ ପୁଣି ପରଧନ ତେଣେ ହୁଅଇ ହୀନିମାନ। କାହାକୁ ମାଗିଲେ ଯଦି ନ ମିଳେ ଲୋକମାନେ କୁତ୍ସାରଟନା କରନ୍ତି, ଛିଛି କରନ୍ତି, ଦିଅନ୍ତିନି, ଅପମାନ କରନ୍ତି। ଧନହୀନ ଲୋକଙ୍କୁ ମଧ୍ୟ ଅନ୍ୟମାନେ ଘୃଣା କରିଥାନ୍ତି, ଧନୀ ଲୋକମାନେ। ତେଣୁ ଏ ପ୍ରକାର ଯାତନା ମଧ୍ୟ ସହିବାକୁ ପଡ଼େ। ଆଉ ଦୁଃଖୀରେ ଯିଏ କଷ୍ଟ କରିକିରି ଧନ ଅର୍ଜନ କରେ, ଦୁଃଖେ ଅର୍ଜିତ ଯେତେ ଧନ କେହି ବାହରାଇ ବିପନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ତେଜି ଅନ୍ୟେ ଯାଆନ୍ତି ପୁଣି ଲେଉଟି ନ ଆସନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଅନେକ ଦୁଃଖ କଷ୍ଟ ସହି କିଛି ଧନ ସମ୍ପତ୍ତି ଅର୍ଜନ କରି ରଖିଥିବେ, କୌଣସି କାରଣବଶତଃ ସେ ଯଦି ନଷ୍ଟ ହେଇଗଲା, ଯେଉଁ ଲୋକମାନେ ଧନ ଥିଲାବେଳେ ଏତେ ଆପଣାର ଆମର ହେଇଥିଲେ, ଧନ ସରିଗଲା ପରେ କେହି ସାଥ ଦେବେନି, ସମସ୍ତେ ନିଜ ନିଜ ରାସ୍ତାରେ ମୁହଁ ବୁଲେଇକିରି ପଳେଇବେ।
ଜୟ।
ସମସ୍ତେ ଆପଣାର ହେଉଥିବେ କେତେବେଳେ ନା ପାଖରେ ଯେତେବେଳେ ଧନ ଥିବ ସେତେବେଳେ ସ୍ତ୍ରୀ କହୁଥିବ ମୋ ସ୍ୱାମୀ ଠାରୁ ସୁନ୍ଦର ସ୍ୱାମୀ ନାହାନ୍ତି, ବୋହୂ କହୁଥିବ ମୋ ଶ୍ୱଶୁର ଠାରୁ ଭଲ ମଣିଷ ଆଉ ନାହାନ୍ତି, ପୁଅ କହୁଥିବ ମୋ ବାପାଙ୍କ ଠାରୁ ଭଲ ବାପା କିଏ ଅଛି, ନାତି ନାତୁଣୀ କହୁଥିବ ଆମ ଜେଜେଙ୍କ ଠାରୁ ଭଲ ମଣିଷ କିଏ ଅଛନ୍ତି। ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆପଣାର ହେଇଥିବେ ଯେତେବେଳେ ଧନ ଥିବ ପାଖରେ। ଧନ ଥିଲାବେଳେ ସମସ୍ତେ ଆପଣାର ବୋଲି ଲାଗୁଥିବେ, ଯେତେବେଳେ ଧନ ସରିଯିବ ସମସ୍ତେ ପାଖ ଛଡ଼ା ଦେଇ ଚାଲିଯିବେ, କେହି କାହାର ନୁହନ୍ତି। ସଂସାର ନୁହେଁ କାହାରି ନବଲ ମୋହରି ମୋହରି। ତେଣୁ ଦୁଃଖେ ଅର୍ଜିତ ଯେତେ ଧନ କେହି ବା ହରାଇ ବିପନ୍ନ। କିଏ ଦୁଃଖରେ ଅର୍ଜନ କରି ଧନ ରଖିଥିବ, କିଏ ମଧ୍ୟ ଧନକୁ ହରାଇକିରି ବିପନ୍ନ ହେଇଯାଇଥିବ। ଯାହା ପାଖରେ ଧନ ନାହିଁ, ଯିଏ ବହୁ କଷ୍ଟରେ ଅର୍ଜନ କରିଛି, ତାଙ୍କୁ ତେଜି ଅନ୍ୟ ଯାଆନ୍ତି ପୁଣି ଲେଉଟି ନ ଆସେନି। ତାଙ୍କୁ ଯେଉଁମାନେ ଲୋକ ଆପଣାର ବୋଲି ମନେ କରୁଥିଲେ, ପାଖରେ ଥିଲେ, ତାଙ୍କୁ ତ୍ୟାଗ କରି ଚାଲିଯାଆନ୍ତି, ଆଉ ଥରେ ଫେରିକିରି ଚାହାନ୍ତି ନାହିଁ। ଏ ମୋର ଭୂମି ମୋର ଗୃହ ପଣ୍ଡିତେ କର ତିକଳହ।
ଗୋବିନ୍ଦ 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 ପଦୁ
ଶ୍ରୀକୃଷ୍ଣେ ଅର୍ପଇ ତା ଗତି ପାଇ ବେଶେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ କହନ୍ତି ଏ ମୋ ଜାଗା, ଇଏ ମୋ ଘର, ଇଏ ମୋ ପରିବାର, ଏ ମୋ ଘର ମୋ ପରିବାର, ଏଥିପାଇଁ ମୋର ତୋର ହେଇକିରି ସଦା ସର୍ବଦା କଳିକଜିଆ ଲାଗିଥାଏ। ଆଜିକାଲି ଦେଖିବେ ଭାଇ ଭାଇ ଭିତରେ, ଆଜିକାଲି ଦେଖିବେ ଭାଇ ଭାଇ ଭିତରେ ଗୋଟିଏ ମାଆର ଗର୍ଭରୁ ଜନ୍ମ ନେଇଥିବା ଦୁଇ ଭାଇ ସାମାନ୍ୟ ଟିକିଏ ଗୋଟିଏ ଯଦି ବାପାଙ୍କ ଅମଳର ଖଟଟିଏ ଅଛି, ତାକୁ ମଧ୍ୟ ଦୁଇ ଜଣ ବାଣ୍ଟ କରୁଛନ୍ତି, ପଞ୍ଚାୟତ ବସଉଛନ୍ତି। ଆଇ ଗୋଟିଏ ତ ଖଟ ଦୁଇ ଜଣ ବାଣ୍ଟିବେ କେମିତି? ଆଉ ପଞ୍ଚାୟତ ମଧ୍ୟ ଏଭଳି ଭାବରେ ନ୍ୟାୟ ଦେଉଛନ୍ତି, ୟାର ଯୋଡ଼ିଏ ଗୋଡ଼ ଫାଳେ ପଟା, ତାର ବି ଯୋଡ଼ିଏ ଗୋଡ଼ ଫାଳେ ପଟା, କାହାରେ ସେ କାମରେ ଲାଗିବନି। ଆମେ ଏଇଭଳି ବାଦ ବିବାଦ କରୁଛେ। ଜଣେ ଚାହୁଁନି ଜଣେ ନେଇକରି ଖୁସିରେ ରହୁ ବୋଲିକିରି, କେହି କାହାର ଖୁସି ଦେଖିବାକୁ ରାଜି ନୁହଁ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ ପୈତୃକ ଧନରେ ସମସ୍ତେ ଭାଗିଦାର ହେବା ପାଇଁ ଭାଇ ଭଉଣୀମାନେ ଆଜି କୋର୍ଟ କଚେରୀ ଦୌଡ଼ୁଛନ୍ତି, କିନ୍ତୁ ଆମେମାନେ ବାପା ମାଆଙ୍କର ଠିକ୍ ସେବା କରିଛେ ତ? ସେବା ନ କରି ନେବା ପାଇଁ ସମସ୍ତଙ୍କର ଇଚ୍ଛା ଆଜିକାଲି। ଆଜି ପରିବାର ଭିତରେ ସଂକୀର୍ଣ୍ଣ ଟିକେ ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଏତେ ବ୍ୟସ୍ତ ଯେ ସମସ୍ତେ ମୋର ଭୂମି ମୋର ଗୃହ ପଣ୍ଡିତେ କରନ୍ତି କଳହ, କିନ୍ତୁ ଯେ ସର୍ବ ଶ୍ରୀକୃଷ୍ଣ ଅର୍ପଇ ତା ଗତି ପାଇବେ ସେ କାହିଁ? ଯେ ଭାବେ ପ୍ରଭୁ ଏ ସଂସାର ତୋର, ଏ ଘର ତୋର, ଏ ପରିବାର ତୋର, ସେଇ ଯେଉଁ ସୁଖ ଭଗବାନଙ୍କୁ ଅର୍ପଣ କରିଦେବାରେ ଯେଉଁ ଆନନ୍ଦ, ସେଇ ଆନନ୍ଦଟି ଆମମାନଙ୍କୁ ସାଂସାରିକ ସୁଖରୁ ମିଳିବ ନାହିଁ, ଯେଉଁଟା ଭଗବାନଙ୍କୁ ଅର୍ପଣ କରିଦେଲେ ଯେଉଁ ଆନନ୍ଦ ମିଳିଥାଏ। ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜ ଲତା କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରୟ କରି କାଳ ଡରେ ପାଷାଣ୍ଡ ସଙ୍ଗତେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗେ ବିହରେ କିଛି କାଳ ତାଙ୍କ ଆଚାର କୁଳଶୀଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ନ ମଣେ ତାକୁ ଇଷ୍ଟ ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଛୋଟ ଛୁଆ ଯେତେବେଳେ ଗୁଲୁ ଗୁଲୁ ହେଇକରି କିଛି କହନ୍ତି, ତାଙ୍କ ଅସ୍ପଷ୍ଟ ବଚନ ମା ବାପାଙ୍କୁ ପ୍ରଭୁତ ଆନନ୍ଦ ଦେଇଥାଏ। ସେଇଥିରେ ଆତ୍ମରା ହେଇ ପଡ଼ନ୍ତି ମା ବାପାମାନେ, ବନ୍ଧୁବାନ୍ଧବମାନେ, ପଡ଼ୋଶୀମାନେ, ବଡ଼ ଭାଇ ଭଉଣୀମାନେ। ଆହା, ଆମ ଛୋଟ ଛୁଆଟା ଆଜି କଥା କହିଲାଣି। ସବୁ ବାପା ମା ମାନେ ଯେତେବେଳେ ଛୁଆର ମଧୁର କଥାରେ ନିଜକୁ ହରେଇ ଦିଅନ୍ତି, ଆତ୍ମରା ହେଇଯାଆନ୍ତି, ସତରେ ଭଗବାନ ତାଙ୍କ ଭିତରେ କିଏ ଅଫୁରନ୍ତ ସ୍ନେହ ବାତ୍ସଲ୍ୟ ମମତା ଭରି ଦେଇଛନ୍ତି, ସବୁଯାକ ସେ ଛୁଆ ପାଇଁ ସେ ଅଜାଡ଼ି ପକାନ୍ତି। ଯଦି ଛୁଆକୁ ଟିକେ କ'ଣ ରୋଗ ହେଲା, ମା ଠାକୁରଙ୍କ ପାଖରେ ମୁଣ୍ଡିଆ ମାରେ, ପ୍ରଭୁ ମୋତେ ପଛେ ସେ ରୋଗ ହଉ, ମୋର ପୁଅକୁ ସୁସ୍ଥ କରିଦିଅ କି ମୋ ଝିଅକୁ ସୁସ୍ଥ କରିଦିଅ। ପିଲାଙ୍କ ପ୍ରତି କି ମୋହ ଆମର, ଯେଉଁମାନେ ଆମର ପ୍ରକୃତରେ ଆପଣାର ହେବେ ନାହିଁ, ହେଇଛନ୍ତି କ'ଣ କାହାର କେତେ ଜଣଙ୍କ ଭାଗ୍ୟରେ ସେମିତି ଜୁଟୁଛି। କାରଣ ଏ ମିଛ ମାୟା ସଂସାର, କେହି ନୁହନ୍ତି କାହାର। ତଥାପି ମାୟାରେ ଭ୍ରମିତ ହୋଇ ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜ ଲତା କେହି ଆଶ୍ରୟ କରି କାଳ ଡରେ ପାଷାଣ୍ଡ ସଙ୍ଗତେ ବିହରେ। ଆମେମାନେ ସମସ୍ତେ ଯେମିତି ଗୋଟିଏ ଲଟାଟିଏ ଆଶ୍ରୟ ଖୋଜିଥାଏ, ପରିବାର ଭିତରେ ଆମେ ସମସ୍ତେ ପରସ୍ପର ଭିତରେ ଆଶ୍ରୟ ଖୋଜିଥାଉ। ମା ବାପା ଭାବନ୍ତି ଆମେ ବୟସ ହେଇଗଲେ ଆମ ପିଲାମାନେ ଆମର ସେବା କରିବେନି। ଯିଏ ପିଲା ହେଇଛନ୍ତି ସେମାନେ ଯେତେବେଳେ ବଡ଼ ହୁଅନ୍ତି, ସିଏ ଯେତେବେଳେ ଛୋଟ ଥାଆନ୍ତି, ସେମାନେ ଭାବନ୍ତିନି ବାପା ମା ଆମର ଦେବେନି, ବାପା ମା ମୋର ରୋଜଗାର କରୁଛନ୍ତି ମାନେ ମୋର ଅଭାବ କ'ଣ ଅଛି। ପରସ୍ପର ପରସ୍ପର ଭିତରେ କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର। ଏଇଭଳି ଭାବରେ ଏତେ ଆମେ ପରସ୍ପର ଭିତରେ ବନ୍ଧନ ଭିତରେ ଅଛେ, ଭାବୁଛେ ସମସ୍ତେ ଆମର ଆପଣାର, କିନ୍ତୁ ବେଳେବେଳେ ଯେତେବେଳେ ସେ ଆପଣାର ମଣିଷ ପର କରିଦେଇ ପଦାଘାତ କରିଦେଇ ପଳେଇ ଯାଆନ୍ତି, ସେତେବେଳେ ଯେଉଁ ଦୁଃଖ ହୁଏ ସେ ଦୁଃଖ କାହାକୁ ଦେଖେଇ ହୁଏ ନାହିଁ। ପ୍ରତ୍ୟେକ ପରିବାରରେ ଦିନେ ଦିନ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ବାପା ମା ଚାହୁଁଥିବେ ଗୋଟିଏ କଥା, ପିଲାମାନେ ଯିବେଣି ଆଉ ଗୋଟିଏ କଥାରେ। ଯେମିତି କୁହାଯାଇଛି ତିନି ପ୍ରକାର ପୁତ୍ର ଅଛନ୍ତି, ଗୋଟିଏ ଉତ୍ତମ ପୁତ୍ର, ଗୋଟିଏ ମଧ୍ୟମ ପୁତ୍ର, ଆଉ ଗୋଟିଏ ହେଉଛି ଅଧମ ପୁତ୍ର। ଉତ୍ତମ ପୁତ୍ର କିଏ ନା ମା ବାପାଙ୍କର ମନ ଜାଣି ଯେଉଁ ପିଲାମାନେ କାମ କରିଦିଅନ୍ତି, କହିବାକୁ ପଡ଼ିବନି, ମା ବାପା କହିବା ପୂର୍ବରୁ ତାଙ୍କ ଅନ୍ତର କଥା ଜାଣିପାରି, ମନ ଜାଣିପାରି ଯେଉଁ ପିଲାମାନେ କାମ କରିଦିଅନ୍ତି ସେମାନେ ହେଲେ ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? କହିଲା ପରେ ଯେଉଁ ପୁଅ କରେ ସେ ହେଉଛି ମଧ୍ୟମ ପୁତ୍ର। ଆଉ ଅଧମ ପୁତ୍ର କିଏ? କହିଲା ପରେ ଯିଏ ବେଖାତିରି କରି କରେ ନାହିଁ ସେ ହେଉଛି ଅଧମ ପୁତ୍ର। ତେଣୁ ଜଡ଼ ଭରତ ଆଜି ଏମିତି ଭାବରେ ସୁନ୍ଦର ଉପଦେଶ ଦେଇ ଚାଲିଛନ୍ତି ରହୁଗଣକୁ। ପୁଣି କ'ଣ କହିଲେ ତାହା ଆମେ ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି କଥାକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।